ରାଜ୍ୟରେ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ରୋଗର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 15 ଜିଲ୍ଲାର 10 ମେଡିକାଲ କଲେଜର ଅଧ୍ୟକ୍ଷଙ୍କ ସହିତ ଆଜି ଭିଡିଓ କନ୍ଫରେନ୍ସିଂରେ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁସବୁ ଜିଲ୍ଲାରେ ରୋଗ ବ୍ୟାପୁଛି, ସେସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ ଓ ମଶାରୀ ରଖିବା ସହିତ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡକୁ ପ୍ରସ୍ତୁତ ରଖିବା ଏବଂ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଡେଙ୍ଗୁ ତ ଆପଣଙ୍କ ଷ୍ଟାଟିଷ୍ଟିକ୍ ଯଦି ଦେଖିବେ, ତ ଆମେ ଯଦି ଟେଷ୍ଟିଂଟାକୁ ବଢ଼ଉଛୁ, ତ ନିଶ୍ଚିତ ଭାବରେ ଡେଙ୍ଗୁର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ଅଧିକା ଅଛି। ଯେହେତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରୁ ହିଁ ଡେଙ୍ଗୁର ତାର ଆସୁଛି, ତ ଡେଙ୍ଗୁ କେସ୍ରେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କୁ ଭିଜିଲାଣ୍ଟ ରହିବା ପାଇଁ ଏବଂ ଡେଙ୍ଗୁର ଆଇସୋଲେସନ୍ ୱାର୍ଡ ପ୍ରପରଲି ମେଣ୍ଟେନ୍ କରିବା, ତାଙ୍କୁ ରଖିବା, ଫର୍ଦର ଯେମିତି ସ୍ପ୍ରେଡ୍ ନ ହେବ ତା ପାଇଁ ଏବଂ ବିଶେଷ କରି କ୍ୟାମ୍ପେନ୍ ଆକ୍ଟିଭିଟି, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।